ସେବା, କରୁଣା, ନିସ୍ୱାର୍ଥପରତା, ସହନଶୀଳତା, ଏହି ଚାରିଗୁଣ ଯେଉଁ ନାରୀମାନଙ୍କ ପାଖରେ ଥାଏ ସେମାନଙ୍କୁ ଦେବୀ କୁହାଯାଏ। ଆଉ ଯେଉଁ ନାରୀମାନଙ୍କ ଠାରେ ହିଂସା, କପଟତା, ଛଳନା, ଅହଙ୍କାର ଥାଏ ସେମାନଙ୍କୁ କୁହାଯାଏ ରାକ୍ଷସୀ। କ୍ଷଣକରେ ଧ୍ୱଂସ କରିଦେବେ ପରିବାରର ସୁଖ, ଶାନ୍ତି, ଆନନ୍ଦ। ଏମାନେ କାହାର ମାତା ହେବାକୁ ଅଯୋଗ୍ୟ, ଅଯୋଗ୍ୟ ମାତା କୈକେୟୀଟା କ୍ଷଣକରେ ଧ୍ୱଂସ କରିଦେଲା ଆମ ପରିବାରର ସୁଖ, ଶାନ୍ତି, ଆନନ୍ଦ। ଏହା କଣ ତାଙ୍କର ଥିଲା ପରିବାର ପାଇଁ ମଙ୍ଗଳମୟ ବିଧାନ? କାହିଁକି ମା, କାହିଁକି ତୁମେ ଏପରି କଲ ମା, କାହିଁକି କଲ ତୁମେ?
ତୁମେ ଠିକ କହିଛ ସୌମିତ୍ରୀ, ଆମର ପ୍ରଥମ କର୍ତ୍ତବ୍ୟ ସାଗର ବନ୍ଧ, ଲଙ୍କାରେ ପ୍ରବେଶ କରି ମାତା ଜାନକୀ ଉଦ୍ଧାର।
ଏହା କିପରି ସମ୍ଭବ ହେବ ହନୁମାନ, କିପରି ସମ୍ଭବ ହେବ? ଅଥଳ ଗଭୀର ସାଗର, ନଦୀ ସୈକୂଳ, କିପରି ହେବ ପଥରରେ ବନ୍ଧ?
ନିଶ୍ଚୟ ହେବ ସମ୍ଭବ, କାରଣ ସେ ହେଉଛନ୍ତି ପରମ ବ୍ରହ୍ମ ରାମ।
ନାଇଁ, ମୁଁ କେବେ ଏହି ସତ୍ୟକୁ ଗ୍ରହଣ କରି ବିଶ୍ୱାସ କରିପାରୁନି।
ପ୍ରଭୁ,
ପଶ୍ଚିମ ଆକାଶେ ହେବ ସୂର୍ଯ୍ୟୋଦୟ କିପରି?
କାହିଁକି କିପରି ହୋଇଥିଲା ସମ୍ଭବ ପାଷାଣରୁ ନାରୀ? କିପରି ପ୍ରଭୁ, କିପରି ଏକ ବାଣେ ବଦ୍ଧ ହେଲା ମହାବଳୀ ବାତୁଳ ବାଳି? କିପରି ଶିବଧନୁ ହୋଇଥିଲା ଭଗ୍ନ? ପରମ ବ୍ରହ୍ମ ଅବତାର ଶ୍ରୀରାମ ଏହି ମହିରା, ପରମ ବ୍ରହ୍ମ ଅବତାର। ନାସିବେ ଦାନବ ବଂଶ, ନାସିବେ ଦାନବ ବଂଶ, ନାସିବେ ମହିଧର, ପରମ ବ୍ରହ୍ମ ଅବତାର। ନାମ ଧରି ତରିଲି ସାଗରକୁ ପାରି। ନାମ ଧରି ତରିଲି ସାଗରକୁ ପାରି ହେଲି। ଜାଣିଛି ତା ଶକତି, ଜାଣିଛି ତା ଶକତି, ବାନ୍ଧିବେ ବନ୍ଧ ସାଗର, ପରମ ବ୍ରହ୍ମ ଅବତାର। ମର୍ମ ଆଖି ପଦ୍ମ ଆଖି, କୀର୍ତ୍ତି ରଖି ପଦ୍ମ ଆଖି। ଅଟନ୍ତି ସେ ଆର୍ତ୍ତତ୍ରାଣ, ଅଟନ୍ତି ସେ ଆର୍ତ୍ତତ୍ରାଣ, ତାରିବେ ସୀତା କାରଣ, ପରମ ବ୍ରହ୍ମ ଅବତାର।
ଯିଏ ଜାଣି ନପାରି ଧାଇଁଲେ ଧନୁ ଧରି ମାୟା ମୂର୍ଗ ମାରି, ଆଶ୍ରୟ ଆଶା ଭରସା ଯାହାର ବନର ଭଲୁକ ମର୍କଟ, ଲୁଚି ଲୁଚି ବଧ କଲେ ଯିଏ ମହାବଳୀ ବାଳି। କିପରି ଭାବୁଛୁ ସେ ଭଗବାନ ବୈକୁଣ୍ଠ ବିହାରୀ ବୋଲି? ମୁଁ ପାରୁନାହିଁ ରେ, ଭାଙ୍ଗି ଯାଉଛି ଧୈର୍ଯ୍ୟ ବଳ ମୋର।
ଅନ୍ଧକାରେ ଭ୍ରମୁଛି ମୋ ମନ, ମାତ୍ର ଅଗ୍ରଜକୁ କରିଛି ଭରସା।
ସୌମିତ୍ରୀ,
ପ୍ରଭୁ ମୋର,
ଜୟ ଶ୍ରୀରାମ।
ମୁଁ ତାଙ୍କ ଚରଣେ କିଙ୍କର, କାହୁଁ ବା ଜାଣିବି ମୁହିଁ ଛାର। ତାଙ୍କ ନାମେ ମହାସତୀ ଶରୀରେ ସଂସାରରେ ନାହିଁ କାରେ ଡର। ତାଡ଼କି ବଧିଲେ ବାରି ବିନାଶିଲେ, ଧନୁ ଭାଙ୍ଗି ମାତା ଧରି ପରଶୁ ଭେଟିଲେ। ଛୁଇଁଲା ମାତ୍ରକେ ଧନୁ ପରଶୁ ଦୁର୍ବଳରେ, ନମିଲେ ପୟ। ଇଚ୍ଛାମୟ ନୁହନ୍ତି ଅଥୟ, ନିଶ୍ଚୟ ଦଶାନନକୁ କରି ପରାଜୟ। ଇଚ୍ଛାମୟ ନୁହନ୍ତି ଅଥୟ, ନିଶ୍ଚୟ ଦଶାନନକୁ କରି ପରାଜୟ। ଉଦ୍ଧାରି ମାତା ଜାନକୀ ଫେରି ବୁଟିପୁରରେ, ଆରତେ ବିଚାର।
ସୌମିତ୍ରୀ, ତେବେ ସେହି ବିଶ୍ୱାସକୁ ଶୁଖାଇ ଅନ୍ତରେ ଚାଲନ୍ତୁ ଯିବା ପ୍ରଭୁ ଶ୍ରୀରାମଙ୍କ ପାଶେ। କହିଣ ପ୍ରଭୁଙ୍କୁ ବାନ୍ଧିବା ବନ୍ଧ ସାଗରେ, ହଁ ହଁ, ବାନ୍ଧିବା ବନ୍ଧ ସାଗରେ।
ସାଗର ପାରି ନହେଲେ ରାବଣକୁ ବନ୍ଧିବା କିପରି?
ଲଙ୍କେଶ,
ଆଉ କିପରି ପ୍ରଭୁଙ୍କର ସତ୍ୟ ରଖିବେ ମୋହର ନିକଟେ? ମୋର କଣ ସେ ଲଙ୍କେଶ ଡାକଟା ଲିଭିଯିବ?
ଲଙ୍କେଶ,
ଯଦି ଲିଭିଯିବ ତେବେ ପ୍ରଭୁଙ୍କର ସତ୍ୟ ହୋଇଯିବ ଧ୍ୱଂସ, ଆଉ ପୂର୍ବ ଦିଗରେ ଉଦୟ ନହିବେ ଭାସ୍କର।
ନାଇଁ ଲଙ୍କେଶ, ନାଇଁ। ରାଘବ କଥା ଦେଇଛନ୍ତି ମାନେ ତୁମକୁ ନିଶ୍ଚୟ ବସାଇବେ ସେଇ ଲଙ୍କାର ସିଂହାସନେ, ନିଶ୍ଚୟ ବସାଇବେ।
ମାନବ ରୂପରେ ରାମ ଧରାବତୀର୍ଣ୍ଣ, ନିଶ୍ଚୟ ଦର୍ଶନ ହେବ ଧରାରୁ ଅଧର୍ମ।
ସତରେ ତୁମ କଥା ସତ୍ୟ ହେବ ଲଙ୍କେଶ, ସତ୍ୟ ହେବ ତୁମ କଥା।
ଆସ ସର୍ବେ, କର୍ମଠ ହୋଇ ବସି ରହିଲେ ଚଳିବନି, କାରଣ କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜ। କାଲିର କାର୍ଯ୍ୟ ଆଜି କର, ଆଉ ଆଜିର କାର୍ଯ୍ୟ ଏହି ମୁହୂର୍ତ୍ତରେ କରିବା ବୁଦ୍ଧିମାନର କର୍ତ୍ତବ୍ୟ।
ତୁମେ ଠିକ କହିଛ ଲଙ୍କେଶ, କାଲିର କାର୍ଯ୍ୟ ଆଜି କରିବା ଉଚିତ, ଆଉ ଆଜିର କାର୍ଯ୍ୟ ଏଇ ମୁହୂର୍ତ୍ତରେ କରିବା ଉଚିତ। ଚାଲ ସର୍ବେ ଯିବା ପ୍ରଭୁଙ୍କ ନିକଟେ, ବନ୍ଧ କିପରି କରିବା ନିର୍ମାଣ ସେଥିପାଇଁ କରିବା ବିଚାର। ତାପରେ ଦେଖିବି ସେ ଦୁଷ୍ଟ ଦାନବ ଲଙ୍କାର ରାବଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଜୟ, ଜୟ।